ତାହେଲେ ତାହା ମୁଁ ନିଶ୍ଚିତ ଭାବରେ କହିବି, ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଅନ୍ୟାୟ ମଧ୍ୟ।
ମୁସଲମାନମାନେ କାନୁନକୁ ହାତକୁ ନେଇ ଆଇନର ବିରୋଧରେ ଯାଉଛନ୍ତି। ଏସବୁ ଦେଖି ମଧ୍ୟ ପଶ୍ଚିମବଙ୍ଗ ସରକାର ଚୁପ୍ କାହିଁକି ଅଛନ୍ତି?
ଭାରତର ଯେଉଁ ସମ୍ପୂର୍ଣ୍ଣ ସମାଜର ଯେଉଁ ସମ୍ପତ୍ତି ଅଛି, ତାର ସୁରକ୍ଷା ପାଇଁ ଏଭଳି ସଂଶୋଧନ ହେଇଛି। ଏହା କୌଣସି ସମ୍ପ୍ରଦାୟର ବିରୋଧରେ କରାଯାଇ ନାହିଁ।
ସମ୍ବିଧାନର ଧାର୍ମିକତା କିମ୍ବା ସମନ୍ୱୟ ସହିତ କୌଣସି ପ୍ରକାର ସମ୍ପର୍କ
ଗ୍ରହଣ କରିବାର ଯେଉଁ ଅଭ୍ୟାସ ଅଛି ଏବଂ ଆମ ଭିତରେ କଠୋରତା ନାହିଁ, ତେଣୁ ଆଜି ଆମକୁ ଏମାନେ ସମସ୍ତେ ଏଇଭଳି ଘାଣ୍ଟୁଛନ୍ତି ଯେ ହିନ୍ଦୁମାନଙ୍କର ଭାରତ, ହିନ୍ଦୁମାନଙ୍କର ରାଜ୍ୟ ଦେଶ ଏବଂ ଏଠି ହିନ୍ଦୁ ବହୁଳ ଅଞ୍ଚଳ ଏବେ ବି ଅଛି।
ତେବେ ବିଭିନ୍ନ ରାଜନୈତିକ ଦଳ ଯେମିତିକି ବିଜେଡି, କଂଗ୍ରେସ, ସେମାନେ କ'ଣ ହିନ୍ଦୁମାନଙ୍କ ପାଇଁ ଚିନ୍ତିତ ନୁହନ୍ତି?
ତେଣୁ ରାଜ୍ୟ ସରକାରଙ୍କର ସମ୍ପତ୍ତିକି ଯଦି ୱାକଫ ଘୋଷଣା କରାଗଲା, ତାହେଲେ ସେଠି ନିଶ୍ଚିତ ଭାବରେ ସେଠି ଯେଉଁ ଅଧିକ ଯେଉଁ ସମାଜର ବ୍ୟକ୍ତି ଅଛନ୍ତି, ସେମାନେ କ୍ଷତିଗ୍ରସ୍ତ ହେଉଛନ୍ତି ହିଁ ହେଉଛନ୍ତି। ଏହା ଏଥିରେ ଦ୍ୱିଧା କରିବାର କିଛି ଦେଶ ହିନ୍ଦୁମାନଙ୍କର।
କାହାର? ମାନେ କ୍ୱେଶ୍ଚନ୍ କରିଥିଲେ ରାମଙ୍କର କୋଉଠି ସେ ଜନ୍ମଗ୍ରହଣ କରିଥିଲେ, ଯଦି ହିନ୍ଦୁମାନେ ଦେଖେଇ ପାରିଥିଲେ ତାହେଲେ ମୁସଲମାନ ମାନେ କାହିଁକି ଦେଖି
ଦେଖୁନାହାନ୍ତି ସିକୁଲାରିଜିମ୍। ତେଣୁ ସିକୁଲାରିଜିମ୍ କି ଯେଉଁମାନେ ବର୍ତ୍ତମାନ ତର୍ଜମା କରିବା ପାଇଁ କି ସମୟ ତାଙ୍କୁ ଆବଶ୍ୟକତା ଅଛି ଏବଂ ଏ ସିକୁଲାରିଜିମ୍ ଛାଡ଼ି ପ୍ରକୃତ ଇଜିମ୍ରେ ରହିବା ଦରକାର।
ଓଡ଼ିଶାରେ ୱକଫର କେତେ ଜମି ଅଛି?
ଦରକାର ଅଛି, ଜାତିବାଦରୁ ଉର୍ଦ୍ଧ୍ୱକୁ ଉଠିବାର ଆବଶ୍ୟକତା ଅଛି ଏବଂ ପରସ୍ପର ହିନ୍ଦୁ ଏକତା ଆଉ ଆଜିର ଦିନରେ ଆବଶ୍ୟକତା ଅଛି। ଯେଉଁମାନଙ୍କ ସମ୍ପତ୍ତିକୁ ଏ ମୁଲା ମୌଲବୀ ତତ୍କାଳୀନ ଇଏ ଏବଂ ଯଦି କ'ଣ ଗୋଟେ ଭୁଲ କରିଛନ୍ତି, ତାଙ୍କର ଜୋରିମାନା ବାବଦକୁ ମଧ୍ୟ ନେଇଯାଇକି ସମ୍ପତ୍ତି ୱାକଫ ଘୋଷଣା କରିଦେଇଛନ୍ତି, ଏହା ମଧ୍ୟ ଦେଖାଯାଇଛି।